ରୋଗିକୁ ନେବାକୁ ମନା କରିଦେଲା 108ଆମ୍ବୁଲାନ୍ସ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଜଣେ ଦୁର୍ଘଟଣା ରୋଗୀ ଆମ୍ବୁଲାନ୍ସ ଅଭାବରୁ ମେଡିକାଲ ପରିସରରେ ଘଣ୍ଟା ଘଣ୍ଟା ପଡ଼ି ରହି ମୃତ୍ୟୁ ସହ ଲଢ଼େଇ କରିଥିଲେ ସୁଦ୍ଧା ମାନବିକତା ଭୁଲିଗଲା ଆମ୍ବୁଲାନ୍ସ ଡ୍ରାଇଭର। 108ଆମ୍ବୁଲାନ୍ସ ମେଡିକାଲ ପରିସରରେ ଥିଲେ ମଧ୍ୟ ସଡ଼କ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ନେବାକୁ ମନା କରିଦେଇଥିଲା। ଏହା ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଲୋକେ ଘରୋଇ ଗାଡ଼ିରେ ରୋଗୀକୁ କଟକ ମେଡିକାଲ ପଠାଇଥିବା ବେଳେ ଆମ୍ବୁଲାନ୍ସ ଗାଡ଼ିକୁ ଘେରି ରହିଥିବା ଦେଖିବା ପାଇଁ ମିଳିଛି। ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ବିଳମ୍ବିତ ରାତିରେ ଜଣେ ସ୍ଥାନୀୟ ଲୋକେ ରଘୁନାଥପୁର ଥାନା ନିକଟ କଟକ ପାରାଦୀପ ରାସ୍ତା ଉପରେ ଏକ ବାଇକ୍ ଧକ୍କା ଦେଇ ରକ୍ତାକ୍ତ ଅବସ୍ଥାରେ ଅଚେତ ହୋଇ ପଡ଼ି ରହିଥିଲେ। ଉକ୍ତ ରାସ୍ତା ଦେଇ ଯାଉଥିବା ଜଗନ୍ନାଥପୁର ସରପଞ୍ଚ ଦୁର୍ଘଟଣାଗ୍ରସ୍ତ ରୋଗୀକୁ ବାଇକ୍ ସାହାଯ୍ୟରେ ମେଡିକାଲକୁ ଆଣିଥିଲେ। ରାତି ଡ୍ୟୁଟିରେ ଥିବା ଡାକ୍ତର ଆସି ରୋଗୀକୁ ନ ଛୁଇଁ ଦୂରରୁ ଦେଖି ଚାଲିଯାଇଥିବା ବେଳେ କମ୍ପାଉଣ୍ଡରମାନେ ପ୍ରାଥମିକ ଚିକିତ୍ସା କରିଥିଲେ। ରୋଗୀ ଜଣକୁ ଚିକିତ୍ସା ପାଇଁ କଟକ ମେଡିକାଲ ନେବାକୁ ଡାକ୍ତର ରେଫର କରିଥିଲେ। ହେଲେ ସମ୍ପର୍କୀୟମାନେ ଆମ୍ବୁଲାନ୍ସ ହେଲ୍ପଲାଇନ୍ କଲ୍ କରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଜଣେ ଗୋଡ଼ଭଙ୍ଗା ରୋଗୀକୁ ନେଇ ଆସିଥିବା 108ଆମ୍ବୁଲାନ୍ସ ମେଡିକାଲ ପରିସରରେ ଛିଡ଼ା ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ପରିବାର ଆମ୍ବୁଲାନ୍ସ ଡ୍ରାଇଭରକୁ ନେହୁରା ହୋଇଥିଲେ। ହେଲେ ଡ୍ରାଇଭର ଜଣକ ଏହା ଜନନୀ ସୁରକ୍ଷା ଗାଡ଼ି, ଏଥିରେ ପେସେଣ୍ଟ ଯାଇପାରିବେନି ବସିଲେ। ଏଥିରେ ଶତାଧିକ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ରୋଗୀକୁ ଗୋଟେ ଘରୋଇ ଗାଡ଼ିରେ କଟକ ମେଡିକାଲ ପଠାଇଥିବା ବେଳେ ଆମ୍ବୁଲାନ୍ସ ଗାଡ଼ିକୁ ଘେରି ରହିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଭାଇ।
ରଘୁନାଥପୁର ବାସିନ୍ଦା, ଜଗନ୍ନାଥପୁର ସରପଞ୍ଚ ମୋ ସାଙ୍ଗରେ ଅଛନ୍ତି, ଜଗନ୍ନାଥ ବାବୁ। ହଁ, ଏଇଠି 108 ଫାଙ୍କା ଫେରୁଛି। ଆମେ ଡାକିଲେ ବି 108 ଆସୁନାହିଁ। ମିଛରେ ଜନନୀ ଏକ୍ସପ୍ରେସ କହୁଛି 108କୁ। ହଁ, 10ଟା 55ରେ 108 ଫାଙ୍କା ଗଲା। ଆମେ ପେସେଣ୍ଟକୁ ଆମର ପ୍ରାଇଭେଟ ଗାଡ଼ିରେ ପଠେଇଲୁ।